ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ମହାଶକ୍ତିଙ୍କ ମହାମିଳନ ବର୍ତ୍ତମାନ ଯାହା ବଡ଼ ବ୍ରେକିଂ ଅଛି ଯେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଛି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଭ୍ଲାଦିମିର ପୁଟିନ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏ ଦୁଇଦିନିଆ ଗସ୍ତ ଏବଂ ସାରା ବିଶ୍ୱର ନଜର ରହିଛି, ଖାସ କରିକି ଆମେରିକା, ଚାଇନା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଏମାନଙ୍କ ନଜର ରହିଛି। କାଲି ଯେଉଁ ଶିଖର ସମ୍ମିଳନୀ ହେବ ସେଥିରେ ଯେଉଁ ଯେଉଁ ଡିଲ୍ ହେବ, ଖାସ କରିକି ସାମରିକ ଶକ୍ତିକୁ ନେଇକି, ସିକ୍ୟୁରିଟିକୁ ନେଇକି, ତା ଉପରେ ଡିଫେନ୍ସକୁ ନେଇକି, ତା ଉପରେ ସାରା ବିଶ୍ୱର ନଜର। ଏବଂ ପୁରୁଣା ବନ୍ଧୁ, ଏ 70 ବର୍ଷର ସମ୍ପର୍କ ଏବଂ ଏ ସମ୍ପର୍କରେ ଇଏ ଆହୁରି ଗୋଟେ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। ଏ ମହାଶକ୍ତିଙ୍କର, ଦୁଇ ମହାଶକ୍ତିଙ୍କ ମହାମିଳନ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଏ ଦୃଶ୍ୟ ହିଁ କହୁଛି ଯେ ଏ ବନ୍ଧୁତ୍ୱର ନିବିଡ଼ତା କେତେ, ଏ ଭାରତ ରୁଷିଆର ଏ ବନ୍ଧୁତ୍ୱର ନିବିଡ଼ତା ଏ ଭିଜୁଆଲ ହିଁ ଦର୍ଶାଉଛି। ଆମେ ବିଳମ୍ବ କରିବାନି, ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। କାଲି 5 ଡିସେମ୍ବର 11ଟା ବେଳେ ସେ ରାଷ୍ଟ୍ରପତି ଭବନକୁ ଯିବେ ପୁଟିନ ଏବଂ ରାଜଘାଟକୁ, ତାପରେ ରାଜଘାଟରେ କାର୍ଯ୍ୟକ୍ରମ ଅଛି 11ଟା 50ରେ ହାଇଦ୍ରାବାଦ ହାଉସ୍ରେ, ଫଟୋ ହାଇଦ୍ରାବାଦ ହାଉସ୍ରେ ଡିସ୍କସନ୍ ଅଛି। ଯେଉଁ ଶିଖର ସମ୍ମିଳନୀ କଥା କୁହାଯାଉଛି ରୁଷିଆ ଆଉ ଭାରତ ଭିତରେ, ସେଠି ଅନେକ ଗୁଡ଼ିଏ ଡିଲ୍ କଥା ଆସୁଛି ସାମ୍ନାକୁ, ସୁପର ଡିଲ୍, ବଡ଼ ଡିଲ୍ କଥା ଆସୁଛି। ତାକୁ ନେଇକି ଚର୍ଚ୍ଚା କରିବା, ଆଲୋଚନା କରିବା। ଆଜି ଆମ ସହିତ ଯୋଡ଼ି ହେବେ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ ଏବଂ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ମହାଶକ୍ତିଙ୍କ ମହାମିଳନ ଏବଂ ଇଏ ଅନେକ ଗୁରୁତ୍ୱ ବହନ କରେ, ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଡିଫେନ୍ସ କଥା କୁହନ୍ତୁ, ୟା ଉପରେ ପୁରା ବିଶ୍ୱର ନଜର ରହିଛି।
ଦେଖନ୍ତୁ, ଆମର Indo Russian relationship decade long old ଏବଂ ଆମର ତା ଦେହରେ ମେଜର ତିନିଟା ପିଲାର ଅଛି। ଗୋଟେ ହେଲା ଆମର ଯେଉଁ ଏନର୍ଜି ସିକ୍ୟୁରିଟି ପାଇଁ ଆମେ ଯେଉଁ ଏନର୍ଜି ଇମ୍ପୋର୍ଟ କରୁଛନ୍ତି ରଷାରୁ। ଆଉ ଗୋଟେ ପିଲାର ହେଲା ଆମର dependence on military hardware and other cutting edge technologies. Third ହେଲା ଆମର ଡିପ୍ଲୋମେସି। ଇଣ୍ଟରନ୍ୟାସନାଲ ଆରେନାରେ, ୟୁନାଇଟେଡ୍ ନେସନ୍ସରେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ and elsewhere in bilateral, multilateral relationship, diplomacy is a very strong connection between India and Russia. 62ରେ, 71ରେ, nuclear test କରିବା ସମୟରେ, ଅପରେସନ୍ ସିନ୍ଦୁରରେ, every time we have got full diplomatic backing of Russia. ତେଣୁ ଆଜିର ଡେଟ୍ରେ whether the world is watching over this particular episode or not, ଆମର ଯାହା ଲଙ୍ଗ୍ ଟର୍ମ ଗୋଲ୍ ଅଛି ବାଇଲେଟରାଲ ରିଲେସନସିପ୍ରେ as well as India Russia presence in multilateral forums, ତାକୁ ନେଇକି ବହୁତ ଲଙ୍ଗ୍ ଟର୍ମ ଚର୍ଚ୍ଚା ହେବ। ବହୁତ ଗୁଡ଼ାଏ ଜିନିଷ ଉପରେ ନେଗୋସିଏସନ୍ ସରିଛି। ଖାସ କରି ୟୁକ୍ରେନ୍ ୱାର୍ ପରେ ଇଣ୍ଡୋ ରସିଆନ୍ ରିଲେସନସିପ୍ରେ ଗୋଟେ ଅଲଗା ଲେଭେଲର, ଅଲଗା ଡେପ୍ଥର ଫେଥଫୁଲନେସ୍ ବି ଆସିଛି। In spite of American threat and sanctions etcetera etcetera, ଆମେ ଆମର ଏନର୍ଜି ଇମ୍ପୋର୍ଟ କରି ଚାଲିଛନ୍ତି ରଷାରୁ। I mean, for mutual benefit, definitely we are standing behind, rock solid behind Russia. ତେଣୁ ଏସବୁ କଥା ଆଖି ଆଗରେ ଅଛି। ୟାକୁ ନେଇକି ଆହୁରି ଗଭୀର ଚର୍ଚ୍ଚା ହେବ। ଆମେ ଆମର ଏନର୍ଜି ସିକ୍ୟୁରିଟି ପାଇଁ ରଷା ଉପରେ ଆହୁରି ଅଧିକ ଡିପେଣ୍ଡେଣ୍ଟ ହେବା because that is our reliable partner from the point of view of energy security. At least Russia ଆମକୁ କୌଣସି ଜାଗାରେ ବ୍ଲାକମେଲ୍ କରୁନି, ଅନଲାଇକ୍ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍। ଆମ ଦେଶର ଇଣ୍ଟରନାଲ ପଲିଟିକାଲ ଆଫେୟାର୍ସରେ they are not intervening at all. ତେଣୁ ଏମିତି ଗୁଡ଼ାଏ ଜିଓ ଷ୍ଟ୍ରାଟେଜିକ୍ ଆଉ ଜିଓ ଇକୋନୋମିକ୍ ଇସ୍ୟୁଜ୍ ଅଛି, ଯାହାକୁ ନେଇକି ଇଣ୍ଡୋ ରସିଆନ୍ ରିଲେସନସିପ୍ ଆଉ ଏଇ particular summit is going to be a very defining moment. ତେଣୁ ସେଥିପାଇଁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆମେ what America thinks, what Europe thinks, what their intellectuals writing in the media, କ'ଣ କ'ଣ ଆର୍ଟିକଲ ଲେଖୁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ଆମର ଯେଉଁ ଷ୍ଟ୍ରାଟେଜିକ୍ ଅଟୋନୋମି ଅଛି, ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ଚଏସ୍ ଅଛି from the point of view of foreign policy and external relation, ଆମେ ସେଟାକୁ ମେଣ୍ଟେନ୍ କରୁଛନ୍ତି, ବହୁତ ମଜବୁତର ସହିତ କରୁଛନ୍ତି। ଏବଂ ଦି ପ୍ରେଜେଣ୍ଟ ସମିଟ୍ ଆପଣ କହିପାରିବେ it is also a symbol of defiance. ଆମେରିକାର ଯେଉଁ ପ୍ରେସର, ଯେଉଁ tariff war, etcetera etcetera, it is also a symbol of defiance. ଆଉ ଲାଷ୍ଟ ଟୁ କ୍ୱାର୍ଟର୍ସରେ ଯେଉଁ ଇକୋନୋମିକ୍ ଗ୍ରୋଥ୍ ଷ୍ଟାଟିଷ୍ଟିକ୍ ଯାହା ଆପଣ ଦେଖିଲେ, 7.8, 8.2% growth, ଏଥିରୁ ଜଣାପଡ଼ୁଛି ଯେ ଭାରତ ଆଉ ଆମେରିକାର କୌଣସି ଇକୋନୋମିକ୍ ବା ପଲିଟିକାଲ ପ୍ରେସରରେ ନାହିଁ। Operation Sindoor is also an example ଯେ ଆମେରିକାର ଆମେ କୌଣସି ପ୍ରେସରରେ ଆସିଲେ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ଡୋନାଲ୍ଡ ଟ୍ରମ୍ପଙ୍କର all these verbal threats, ତାଙ୍କ ଟିମ୍ର all these vomiting etcetera, it had no bearing on India's choice from the point of view of whom we are going to choose our friend.
ତେଣୁ ସେ କଣ୍ଟେକ୍ସଟରେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଏଇଟା ଗୋଟେ ଡିଫାଇନିଂ ମୁମେଣ୍ଟ ହେବ। କାହିଁକି ନା ଆପଣ ଦେଖନ୍ତୁ, ଆମେରିକାର ଯେଉଁ comprehensive national power, military power, economic power ଧୀରେ ଧୀରେ ଡିକ୍ଲାଇନ୍ ହେଇ ଆସୁଛି। ଚାଇନା ଅଲମୋଷ୍ଟ ଆପଣ କହିପାରିବେ at the verge of economic collapse, କାହିଁକିନା ଯାହା ଯାହା ଆମେ ଦେଖୁଛୁ, the kind of end game that China is facing. ତ ସେ କଣ୍ଟେକ୍ସଟରେ ଦେଖିଲେ India definitely is a major power, almost in the path of being a super power. ତେଣୁ ଆମର ରଷିଆର ହେଲ୍ପର ଆବଶ୍ୟକତା ଅଛି from the point of view of ଆମେ ଫାଇଟର ଜେଟ୍ ହଉ, ଆପଣଙ୍କର cutting edge technology, engines, ଆପଣଙ୍କର ଏନର୍ଜି ସିକ୍ୟୁରିଟି, ଏସବୁକୁ ଆଖି ଆଗରେ ରଖିଲେ ଆମକୁ ବର୍ତ୍ତମାନ ରଷିଆ ସହିତ ହାତରେ ହାତ ମିଳେଇକି ଚାଲିବାକୁ ପଡ଼ିବ।
ହାତରେ ହାତ ମିଳେଇକି ଚାଲିବାକୁ
ଯେମିତି ପ୍ରଧାନମନ୍ତ୍ରୀ ଆଉ ପୁଟିନ ଉଭୟ ହାତ ମିଳେଇ ଚାଲୁଛନ୍ତି।
ଓକେ, ହାତକୁ ହାତ ମିଳେଇ ଚାଲିବାକୁ ପଡ଼ିବ। ଆମ ସହିତ ଅଛନ୍ତି କମାଣ୍ଡର ଅଭିଜିତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଡିଫେନ୍ସ ସେକ୍ଟରରେ କଥା ଆସୁଛି, ଖାସ କରିକି S-400, ତାପରେ ସୁଖୋଇ 57 ଫାଇଟର ଏବଂ ଇଏ ପୁରା ଡିଫେନ୍ସ ସିଷ୍ଟମକୁ ଭାରତକୁ ଗୋଟେ ମହାଶକ୍ତି ବନାଇବାରେ ଇଏ ଏଗ୍ରିମେଣ୍ଟ ବା କାଲି ଯେଉଁ ଶିଖର ସମ୍ମିଳନୀ ହେବ, ସେ ଦିଗରେ ଗୋଟେ ବଡ଼ ପଦକ୍ଷେପ ହେଇପାରେ।
ଏଇଟା ଠିକ୍ କଥା। ଯେଉଁ ଆମର ଯେଉଁ ଡିଫେନ୍ସ ହେଲା, ଯେଉଁ କହିଲେ ଏବେ ପିଲର, ଡିଫେନ୍ସ ହେଲା one of the main pillar, ଯେଉଁଟାକି ଆମେ ରଷିଆ ସାଙ୍ଗରେ ଆମେ ବହୁତ ଦିନ, 75 ବର୍ଷ ହେଲାଣି ରଷିଆ ଆମକୁ ସପୋର୍ଟ କରୁଛି। ଯେତେବେଳେ ଆମର ହାତ ଛାଡ଼ି ଦେଇଥିଲେ ପଶ୍ଚିମ ଦେଶ, ସେତେବେଳେ ଆମକୁ ରଷିଆ ଆମ ସାଙ୍ଗରେ ଥିଲା, ଆମକୁ ଟ୍ରେନିଂ ଦେଉଥିଲା, ଆମକୁ ଇକ୍ୱିପମେଣ୍ଟ ଦେଉଥିଲା। ଆଉ ରଷିଆ ଆମର ଲଙ୍ଗ ଟର୍ମ ଷ୍ଟ୍ରାଟେଜିକ୍ ପାର୍ଟନର। ରଷିଆ ଆମର କେବେ ବି ହାତ ଛାଡ଼ିନି ଆଜି ପର୍ଯ୍ୟନ୍ତ। ଆଉ ଯେତେବେଳେ ବି ଆମକୁ କିଛି ଦରକାର ଅଛି, କେଉଁ ବି ଯୁଦ୍ଧରେ ଦରକାର ଅଛି, 71 ହଉ, 50, 65 ହଉ, ସବୁବେଳେ ରଷିଆ ଆମର ସାଙ୍ଗରେ ରହୁଛି। ତା ଛଡ଼ା ଡିପ୍ଲୋମାସିରେ ବି ରଷିଆ ଆମ ସାଙ୍ଗରେ ଅଛି। ସୋ ଆମ ପାଇଁ ରଷିଆର ଯେଉଁ ଇକ୍ୱିପମେଣ୍ଟ ଏଥର ହେବ, ଯେଉଁ ଡିଲ୍ଟା ହେବାର ସମ୍ଭାବନା ଅଛି, ଆଉ ଅଲରେଡ଼ି ମିଟିଂସ୍ ଆରମ୍ଭ ହେଇଗଲାଣି ଡିଫେନ୍ସ ମିନିଷ୍ଟର୍ସଙ୍କ ଭିତରେ, ରାଜନାଥ ସିଂ ଆଉ ଆପଣ ତାଙ୍କର ଡିଫେନ୍ସ ମିନିଷ୍ଟର ଭିତରେ ମିଟିଂ ଆରମ୍ଭ ହେଇଗଲାଣି ଆଜିଠୁ। ସେଇ ଡିଫେନ୍ସ ଡିଲ୍ସରୁ ଆମେ ବହୁତ ନୂଆ କିଛି ନେଇପାରିବା। ଯେମିତିକି ଆମେ ଦେଖିଲେ ଏବେ ସିନ୍ଦୁରରେ ଆମେ S-400 use କଲେ, ତାର ଏବେ ରଷିଆ ଆମକୁ ନୂଆ ଅଫର୍ କରୁଛି S-500, 500 ଦେବ, ଯେଉଁଟାକି କେଉଁ ଦେଶକୁ ସେମାନେ ଏପର୍ଯ୍ୟନ୍ତ ଅଫର୍ କରିନାହାନ୍ତି। ସେଇଟା ଯଦି ଆମକୁ ମିଳିବ, ତାର ଆମର ବହୁତ ବଡ଼ ଅପଗ୍ରେଡ୍ ହେଇଯିବ। ବହୁତ ଜଏଣ୍ଟ ପ୍ରଡକ୍ସନ୍ ବି କରିପାରିବେ। ଯେମିତି କହିଲେ ଏବେ ଜଏଣ୍ଟ ପ୍ରଡକ୍ସନ୍ ଆମେ ଟ୍ରାଏ କରିବା। ସବୁ ଡିଫେନ୍ସ ଡିଲ୍ରେ କିଛି କିଛି ଅଫସେଟ୍ ଥାଏ, ଯେଉଁଥିରେ କି ଆମେ କହିବା କି ଆମ ଦେଶରେ ଆସିକି ଆପଣ ଟ୍ରେନିଂ ଦେବେ, ଆମ ଦେଶରେ ଆସିକି କିଛି ଇନଭେଷ୍ଟମେଣ୍ଟ କରିବେ, ଲୋକଙ୍କ ସାଙ୍ଗରେ କିଛି ମିଶିକିନା ଆପଣ ବନେଇବେ। ଆଉ ତା ଛଡ଼ା ସୁଖୋଇ 57 ଫାଇଟର ଜେଟ୍, ନୂଆ ଜେନେରେସନର ଫାଇଟର ଜେଟ୍ ମିଳିବାର ଆଶା ଅଛି, ଯେଉଁଟାକି ଆମେ ଡିଲ୍ କରିପାରିବା। ତା ଛଡ଼ା ରଷିଆ ଆମ ସାଙ୍ଗରେ ବହୁତ ଦିନରୁ ଆମ ସାଙ୍ଗରେ ନ୍ୟୁକ୍ଲିୟର କ୍ୟାପାବିଲିଟି ବି ଟ୍ରାଏ କରୁଛି। ସିଭିଲ୍ ନ୍ୟୁକ୍ଲିୟର କ୍ୟାପାବିଲିଟି ଆମ ସାଙ୍ଗରେ ଅଛି। ଏଇ ବର୍ଷ ମାର୍ଚ୍ଚରେ ବଜେଟ୍ ଯେତେବେଳେ ଆସିଥିଲା, ସବୁଠୁ ବଡ଼ ଷ୍ଟେପ୍ ନେଇଥିଲେ ଆମେ ଏଥରକ ନ୍ୟୁକ୍ଲିୟର ଏନର୍ଜି ପାଇଁ। ସେଥିପାଇଁ ଆପଣ ଦେଖୁଛନ୍ତି ମାର୍ଚ୍ଚରୁ ନେଇ ଡିସେମ୍ବର ହେଇଗଲାଣି, ଡିସ୍କସନ୍ ଚାଲିଛି। ଆଉ ଏଥରକ ସିଭିଲ୍ ନ୍ୟୁକ୍ଲିୟର ଏନର୍ଜି ପାଇଁ ବି ବହୁତ ଇନଭେଷ୍ଟମେଣ୍ଟ ହେବା ଇଚ୍ଛା ଚାନ୍ସ ଅଛି। ଆଉ ଗତ ମାସ ମୋଦି କହିଥିଲେ କି ପ୍ରାଇଭେଟ୍ ପ୍ଲେୟର୍ସକୁ ବି ଇନକ୍ଲୁଡ଼ କରୁଛନ୍ତି ସିଭିଲ୍ ଏନର୍ଜିରେ। ତ ଆମେ ଦେଖିପାରିବା ବଡ଼ ବଡ଼ କମ୍ପାନୀ ଯେମିତି ଟାଟା ହଉ, ଅଦାନୀ ହଉ, ଅମ୍ବାନୀ ହଉ, ସେମାନେ ସିଭିଲ୍ ଏନର୍ଜି ପାଇଁ ବି ରଷିଆ ସାଙ୍ଗରେ ଯୋଡ଼ି ପାରିବେ ଆଉ କାଲି ପରଦିନ ମିଟିଂରେ ସେମାନେ ଥାଇପାରନ୍ତି। ଆଉ ଗୋଟେ ତା ଛଡ଼ା ସିଭିଲ୍ ଏନର୍ଜି ତ ନ୍ୟୁକ୍ଲିୟର ଡିଫେନ୍ସ ହେଇଗଲା, କିନ୍ତୁ ତା ଛଡ଼ା ନ୍ୟୁକ୍ଲିୟର ଡିଫେନ୍ସ, ନ୍ୟୁକ୍ଲିୟର କ୍ୟାପାବିଲିଟି ଯେଉଁଟା ଆମକୁ ମିଳିବ ରଷିଆଠୁ, ସେଇଟା ଆମ ପାଖରେ ଆପଣ ଦେଖିଥିବେ, ଆମ ପାଖରେ ଆମୁର କ୍ଲାସ୍ ସବମରିନ୍ ଅଛି ତାଙ୍କର, ନ୍ୟୁକ୍ଲିୟର ସବମରିନ୍, ଯେଉଁଟାକି ଆମେ ଚକ୍ରା 1, ଚକ୍ରା 2 କହୁଥିଲୁ। ତା ଛଡ଼ା ଆମେ ନିଜେ ବି ଆମେ ବନାଉଛୁ ଆମର ନ୍ୟୁକ୍ଲିୟର ସବମରିନ୍। ତାର କ୍ୟାପାବିଲିଟି ପାଇଁ ବି ରଷିଆର ଆମର ବହୁତ ବହୁତ ଆଗ୍ରହ ରହିବ। ଆଉ ବ୍ରହ୍ମୋସର ଟେକ୍ନୋଲୋଜି ତ ସମସ୍ତେ ଦେଖିଦେଲେ ସିନ୍ଦୁରରେ କେମିତି କ୍ୟାପାବିଲିଟି ଜଏଣ୍ଟ ଯେମିତି ଆମେ କଲୁ, ବ୍ରହ୍ମପୁତ୍ର ଆଉ ମସ୍କୋ ମିଶେଇକିନା ବ୍ରହ୍ମୋସ ଟେକ୍ନୋଲୋଜି ବନେଇଲୁ। ସେଇ ଯେଉଁ ମିସାଇଲଟା ଯେମିତି ପିନ୍ ପଏଣ୍ଟ ଆକୁରେସିରେ ଏଥରକ ସିନ୍ଦୁରରେ ଆଟାକ୍ କଲା, ସେଇ କ୍ୟାପାବିଲିଟି ଆମେ ଆଗକୁ ବଢ଼େଇକିନା ଆମେ ବହୁତ ଏଥର ଡିଲ୍ ଭାବୁଛୁ। ଆଉ ସବୁ ଡିଲ୍ରେ ଇଣ୍ଡିଆ ଚାହିଁବ, ଭାରତ ଚାହିଁବ କି ଆମ ସାଙ୍ଗରେ ଜଏଣ୍ଟ କ୍ୟାପାବିଲିଟି କରିବ, ଯେମିତିକି ଆମେ ନିଜ ଦେଶରେ, ଆମ ଦେଶରେ ଆମେ ତାର ପ୍ରଡକ୍ସନ୍ କରିବା, କିଛି ଟେକ୍ନୋଲୋଜି ଟ୍ରାନ୍ସଫର୍ ହଉ, ଲୋକଙ୍କ ଟ୍ରେନିଂ ମିଳିବ ଆଉ ଲୋକଙ୍କୁ ତାର କାମ ବି ମିଳିବ। ଆଉ ସେଇ ଯେଉଁ ଆମ ଯେଉଁ ଟେକ୍ନୋଲୋଜି ଆମେ ଆତ୍ମନିର୍ଭର ହେଇପାରିବା କିଛି ବର୍ଷ ପରେ।
ଓକେ, ଆତ୍ମନିର୍ଭର ହେଇପାରିବ। ସିଧାସଳଖ ନୂଆଦିଲ୍ଲୀ ଯିବା, ଆମ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଅଛନ୍ତି। ଗଗନ, ପୁରା କାର୍ଯ୍ୟକ୍ରମ କ'ଣ ଅଛି ମୋଦିଙ୍କର, ଟିକେ ଦେଶବାସୀ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ ଏବଂ ଏ ଶିଖର ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଛି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେଠି ଆଲୋଚନା ହେଇପାରେ ଗଗନ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଦୁର୍ଗାଶିଷ ଖବର ଆସୁଛି, ବର୍ତ୍ତମାନ ପିଏମ୍ ହାଉସ୍ ପାଖାପାଖି ପହଞ୍ଚି ସାରିଛନ୍ତି ଉଭୟ ନେତା। କିଛି ସମୟ ମଧ୍ୟରେ 7 ଆରସିଆରେ ମଧ୍ୟ ଏଣ୍ଟ୍ରି କରିବେ। ଗୋଟିଏ କାରରେ ସେମାନେ ଯେଉଁଭଳି ଭାବରେ ଆସିଲେ, ଯାହାକୁ ନେଇକି ଯେଉଁ ଆମେ ଯଦି ଆପଣ କହିବେ ରଷିଆର ଯେଉଁ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଯେମିତିକି ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଆସିଲାଣି ଯେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଅନଏକ୍ସପେକ୍ଟେଡ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଠି ପହଞ୍ଚିବା, ସିଡ୍ୟୁଲ ନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ହଠାତ୍ ପହଞ୍ଚିଛନ୍ତି ଏବଂ ଯେମିତି ଭାବରେ ସ୍ୱାଗତ କଲେ, ଇଏ ଗୋଟେ ବଡ଼ ବାର୍ତ୍ତା, ବଡ଼ ମେସେଜ ପୁରା ବିଶ୍ୱ ସମୁଦାୟକୁ ପ୍ରଧାନମନ୍ତ୍ରୀ ଦେବା ପାଇଁ ନିଶ୍ଚିତ ଭାବେ ଦୁର୍ଗାଶିଷ ଚାହିଁଛନ୍ତି। କାହିଁକିନା ଦେଖିବେ, ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ G20 ଆୟୋଜନ କରାଯାଇଥିଲା ଏବଂ ଯେଉଁଭଳି ଭାବରେ G20ରେ ପ୍ରସ୍ତାବ ପାରିତ କରାଯାଇଥିଲା, ଟେରୋରିଷ୍ଟ ମିଶନ କଥା କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଭାରତରୁ ଆତଙ୍କବାଦକୁ ମୂଳୋତ୍ପାଟନ କରିବା କଥା କୁହନ୍ତୁ କିମ୍ବା ଜଳବାୟୁ ପରିବର୍ତ୍ତନକୁ ନେଇକି ଚ୍ୟାଲେଞ୍ଜେସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭାରତର ଯେଉଁ ପଲିସି ରହିଛି, ରଷିଆ ଦୃଢ଼ ଭାବରେ ତାକୁ ବିଭିନ୍ନ ଫୋରମରେ ସପୋର୍ଟ କରିଛି। ଏବଂ ଯେତେବେଳେ ଭାରତ ମାଟିରେ ସେ ପହଞ୍ଚି ସାରିଛନ୍ତି ଆଜି, ଯଦି ଆପଣ କହିବେ ଇଏ ମଧ୍ୟ ସିଡ୍ୟୁଲରେ ନାହିଁ ପ୍ରଧାନମନ୍ତ୍ରୀଙ୍କର ଘରେ ରାତ୍ରି ଭୋଜନ କରିବା ଏବଂ ସେଠି ମଧ୍ୟ ଉଭୟ ନେତା ଯେତେବେଳେ ରାତ୍ରି ଭୋଜନ କରିବେ ଦୁର୍ଗାଶିଷ, ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ। କୁହାଯାଉଛି ଜିଓ ପଲିଟିକାଲ ସ୍ଥିତିକୁ ନେଇକି ଉଭୟ ନେତା ମଧ୍ୟ ଆଜି ରାତ୍ରିରେ ଯେଉଁ ରାତ୍ରି ଭୋଜନ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବେ ସେ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ଉଭୟ ନେତା। ଏବଂ ଇଏ ଯେଉଁ ପୁଟିନଙ୍କ ଭାରତ ଗସ୍ତ ପାଖାପାଖି କୁହାଯାଉଛି 100 ଆରବ ଡଲରରେ କେମିତି ଆମର ଯେଉଁ ବିଜନେସ୍ ଏମ୍ଓ ରହିଛି ତାକୁ କେମିତି ପହଞ୍ଚାଯିବ, ସେ ଦିଗ ଉପରେ ଗୋଟେ ବଡ଼ ଷ୍ଟେପ୍ ନିଆଯିବ। 25ଟି ଯେଉଁ ଚର୍ଚ୍ଚା ହେଉଛି, 25ଟି ଚୁକ୍ତି ବା 25ଟି ଏମ୍ଓ ହେବ, ଯାହାକି କୁହାଯାଉଛି 10ଟି ସରକାରୀ ଏବଂ 15ଟି ଯଦି ଆପଣ କହିବେ ବିଜନେସ୍ ଓରିଏଣ୍ଟେଡ୍ ହେବ। ଯେ ବିଜନେସ୍ ଓରିଏଣ୍ଟେଡ୍ ଅଲରେଡ଼ି ଯେଉଁ ରଷିଆର ଯେଉଁ ବିଜନେସମ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କର ଟାର୍ଗେଟ ଏରିଆ ବର୍ତ୍ତମାନ ଭାରତ ରହିବ, ଭାରତରେ ଅପରଚ୍ୟୁନିଟି ରହିଛି, ଭାରତର ସରକାରଙ୍କ ସହଯୋଗ ରହିଛି, ଭାରତର ଯେଉଁ ପଲିସି ରହିଛି, ଆମେ ମଧ୍ୟ ଚାହୁଁଛୁ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଖାସ କରି ଦେଖିବେ ଉର୍ଜା ଗୋଟେ ବଡ଼ ପ୍ଲାଟଫର୍ମ ହେବ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବା ପାଇଁ। ଉର୍ଜା କ୍ଷେତ୍ରରେ ଭାରତ ସରକାର ଲଗାତାର ଭାବରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଷ୍ଟେପ୍, ବିଭିନ୍ନ ଇନିସିଏଟିଭ୍ ନିଆଯାଇଛି ବିଗତ ଦିନରେ। ତେଣୁ ଉର୍ଜା କ୍ଷେତ୍ରରେ ବଡ଼ ଇନଭେଷ୍ଟମେଣ୍ଟ ପାଇଁ ଆସନ୍ତାକାଲି ହୁଏତ କିଛି ଆମର ଯେଉଁ ବିଜନେସମ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କର ବିଜନେସମ୍ୟାନ୍ ରହିଛନ୍ତି, ସେମାନଙ୍କ ଭିତରେ ଟାଇଅପ୍ ହୋଇପାରେ। ଭାରତର ଅନେକ କମ୍ପାନୀମାନଙ୍କ ସହିତ ମଧ୍ୟ ରଷିଆର ଅନେକ କମ୍ପାନୀ ଗୁଡ଼ିକ ଟାଇଅପ୍ କରିପାରନ୍ତି। ନ୍ୟୁ ଏଜ୍ ଟେକ୍ନୋଲୋଜିର କଥା ଏଠି ଆସୁଛି, ଏଆଇ କଥା ଆସୁଛି, ବିଭିନ୍ନ ଟେକ୍ନୋଲୋଜିର କଥା କୁହାଯାଉଛି। ତେଣୁ ଭାରତ ଅଲରେଡ଼ି 5G ପରେ 6G ପାଇଁ କାମ କରୁଛି। ସେମି କଣ୍ଡକ୍ଟର ବନେଇବା ପାଇଁ ଭାରତ ଅଲରେଡ଼ି ନିଜର ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ କରିଛି। ତେଣୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ବୁଷ୍ଟଅପ୍ ମିଳିବ ଭାରତର ବିଜନେସମ୍ୟାନ୍ ମାନଙ୍କୁ ଏବଂ ଭାରତର ଯେଉଁ ବର୍ତ୍ତମାନ ପଲିସି ରହିଛି। ତେଣୁ 15ଟି ଯେଉଁ କୁହାଯାଉଛି ଯେ ବିଜନେସ୍ ଓରିଏଣ୍ଟେଡ୍ ଏମ୍ୟୁ ହେବ, ତେଣୁ କେଉଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ ଅଧିକ ଆସିବ ତାହା ନିଶ୍ଚିତ ଭାବେ ଆସନ୍ତାକାଲି ଭାରତ ମଣ୍ଡପମରେ ଯେଉଁ 5ଟା ବେଳେ କାର୍ଯ୍ୟକ୍ରମ ରହିଛି ଦୁର୍ଗାଶିଷ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ଡିପ୍ଲୋମେସିର ବୈଠକ ରହିଛି, ଅନ୍ୟପଟେ ପଲିଟିକାଲର ବୈଠକ ରହିଛି, ଅନ୍ୟପଟେ ଆପଣ ଦେଖିବେ ବିଜନେସ୍ ଓରିଏଣ୍ଟେଡ୍ ମଧ୍ୟ ବୈଠକ ରହିଛି ଆସନ୍ତାକାଲି। ଆସନ୍ତାକାଲି ଦିନ ତମାମର କାର୍ଯ୍ୟକ୍ରମ ଯଦି ଦେଖିବେ, ସକାଳେ ସେ ସର୍ବପ୍ରଥମେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। ସେଠି ତିନି ସେନା ପକ୍ଷରୁ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜଘାଟ ଯିବେ। ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲା ପରେ ହାଇଦ୍ରାବାଦ ହାଉସରେ ପହଞ୍ଚିବେ। ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ଆଲୋଚନା ପରେ ସିଧାସଳଖ ଜଏଣ୍ଟ ଷ୍ଟେଟମେଣ୍ଟ ହେବ। ଜଏଣ୍ଟ ଷ୍ଟେଟମେଣ୍ଟରେ ହିଁ ପୁରା କ୍ଲିୟର ପିକ୍ଚର ଆସିବ ଯେ ଦ୍ୱିପାକ୍ଷିକ ଆଲୋଚନାରେ କେଉଁ କେଉଁ କଥା ଉପରେ ମୋହର ଲାଗିଲା। କୁହାଯାଉଛି ଯେ ନିଶ୍ଚିତ ଭାବେ କିଛି ନୂଆ ଡିଫେନ୍ସ ଡିଲ୍ ହେଇପାରେ, କାହିଁକିନା ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ S-400 ତାର କରିସ୍ମା ଦେଖେଇଛି, ତେଣୁ S-400 ଯେଉଁ ଲାଟେଷ୍ଟ ଭର୍ସନ ରହିଛି ତାକୁ ମଧ୍ୟ ଭାରତ ସରକାର ମଧ୍ୟ ଚାହିଁବେ ଇନପୁଟ୍ କରିବା ପାଇଁ ଆମର S-400ରେ କିମ୍ବା S-500 ପାଇଁ ମଧ୍ୟ ପ୍ଲାନ୍ ହେଉଛି। ସେଇଭଳି ଭାବରେ ସୁଖୋଇ ପାଇଁ ମଧ୍ୟ ପ୍ଲାନ୍ ରହିଛି।
ଓକେ, ଯେଉଁ ଇନଫର୍ମେସନ୍ ଦେଉଥିଲେ ଗଗନ ବିଶ୍ୱାଳ, ଆମର ଦିଲ୍ଲୀ ବ୍ୟୁରୋ ହେଡ୍, ଏବଂ କିଛି ସମୟ ମଧ୍ୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଯାଉଛନ୍ତି ଗୋଟିଏ ଗାଡ଼ିରେ, ଇଏ ବି ବଡ଼ ବାର୍ତ୍ତା ଦେଉଛି। ଶ୍ରୀଯୁକ୍ତ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେଉଁ କଥା ଆସୁଛି ଯେ ଇକୋନୋମି କଥା ଆସୁଛି, ଯେତେବେଳେ ଆମେ ଦେଖୁଛେ ଇକୋନୋମିର ଗ୍ରୋ କଥା କହୁଛେ ଆମେ ପ୍ରଶାନ୍ତ ବାବୁ, ଯେ 2014 ବେଳକୁ କାରବାର ଥିଲା ପାଖାପାଖି 16 ବିଲିୟନ ଡଲାର ଏବଂ ଇଏ ଏବେ 65 ବିଲିୟନ ଡଲାର ହେଲାଣି ଏବଂ ଆଗକୁ ଇଏ 100 ବିଲିୟନ ଡଲାରରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଏ ଟାର୍ଗେଟ ଦିଗରେ କାଲିର ସମ୍ମିଳନୀ ବା କାଲିର ଯେଉଁ ଆଲୋଚନା, ଇଏ ଗୋଟେ ବଡ଼ ଭୂମିକା ନେଇପାରେ?
ନାଇଁ, ଦେଖନ୍ତୁ, ଏବେ ଆମର ଯେଉଁ ପାଖାପାଖି 68 ପଏଣ୍ଟ ସମ୍ ବିଲିୟନ ଡଲାରର ଯେଉଁ ଟ୍ରେଡ୍ ହେଉଛି, ତା ଦେହରେ ଆମେ basically around 64, 63 billion dollar ଆମେ ଖାଲି ଏନର୍ଜି ଇମ୍ପୋର୍ଟ କରୁଛୁ। ସେଥିପାଇଁ ଏ ସାଇଜ୍ ବଡ଼ ଦେଖାଯାଉଛି। ଆମର ଏକ୍ସପୋର୍ଟ ହେଉଛି ହାର୍ଡଲି 4 ବିଲିୟନ ଡଲାର। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ Russia is a virgin market for India. ଆପଣଙ୍କର ଯେଉଁ ଯେଉଁ ସେଗମେଣ୍ଟରେ ରଷାର କନଜମ୍ପସନ୍ ପ୍ୟାଟର୍ନ ଅଛି, ତାକୁ ଯଦି ଦେଖିବା ତାହେଲେ ଭାରତ ପାଇଁ ଗୋଟେ ବହୁତ ବଡ଼ ସ୍କୋପ୍ ଅଛି।
କିନ୍ତୁ ଯେହେତୁ ଆମେ we are avoiding dollar, ଆମେ ଯେହେତୁ ରୁବଲ ରୁପି ଟ୍ରେଡ୍ କରୁଛୁ, ତେଣୁ ଏ ଡେଫିସିଟ୍ଟା ଆମକୁ କିଛି ଇମ୍ପାକ୍ଟ ପକାଉ ନାହିଁ। ରାଦର ରଷା ପାଖରେ ଯେଉଁ ରୁପି ଠୁଳ ହେଇକି ରହିଲା because of our import, energy import from Russia, ସେମାନଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। Now they are diverting that money again to reinvest in India. ତେଣୁ ସେଇଟା ପୁଣି FDI ଫର୍ମରେ ଭାରତକୁ ଫେରୁଛି ବା ଫେରିବ। ତେଣୁ କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଯେଉଁ $100 ବିଲିୟନ ଯେଉଁ ଟାର୍ଗେଟ୍ କଥା ଆପଣ କହୁଛନ୍ତି, ଡେଫିନେଟଲି ତା ଦେହରେ ଆମେ ଆମର ଯେଉଁ ଏକ୍ସପୋର୍ଟ କମ୍ପୋନେଣ୍ଟ ଅଛି, ତାକୁ ଆମେ କେତେ ବଢ଼େଇ ପାରିବା, ରଷାର କେଉଁ କେଉଁ ସେଗମେଣ୍ଟରେ ଆମେ ଏଣ୍ଟ୍ରି କରିପାରିବା ବା ରଷାରେ ମ୍ୟାନୁଫ୍ୟାକ୍ଚରିଂ ବେସ୍ ଆମେ ବସେଇ ପାରିବା, ଯେହେତୁ ଆମ ପାଖରେ ସ୍କିଲ୍ଡ ମ୍ୟାନ୍ ପାୱାର ଅଛି। ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ପାଖାପାଖି 10 lakh labourers Russia requires right now. ତେଣୁ ଏଇ ଯେତେବେଳେ ୟୁକ୍ରେନ୍ ରଷା ୱାର୍ ସରିଯିବ and Russian economy will get again integrated to the world economy, sanction ଧୀରେ ଧୀରେ ହଟିଯିବ, ସେତେବେଳେ that will be a big opportunity for many countries, particularly for India, because of our strong relationship. ତେଣୁ ସେ କଣ୍ଟେକ୍ସଟରେ 2030 ବା 35 ବା 40 ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ନେଇକି ଆମେ ଚାଲୁଛନ୍ତି, ତାକୁ ଏକ୍ସପ୍ଲୋର କରିବା ପାଇଁ ଡେଫିନେଟଲି ଏଇ ଯେଉଁ ବାଇଲାଟେରାଲ ମିଟିଂ ବା ସମିଟ୍ ମିଟିଂ will
ମାନେ ଡଲାର ପରିବର୍ତ୍ତେ ରୁବେଲରେ ଏବେ ଟ୍ରାଞ୍ଜାକ୍ସନ ହବ, ସେମିତି କିଛି?
ବର୍ତ୍ତମାନ ହେଉଛି ତ। ଆମେ ଯେଉଁ ରଷା ସହିତ ଯାହା ବି ଟ୍ରେଡ୍ କରୁଛନ୍ତି, ଏବେ ଆମେ ରୁବଲ ଆଉ ରୁପିରେ କରୁଛନ୍ତି। USA dollar is not involved at all, ଯୋଉଥିପାଇଁ କି ଆମେରିକାନ ସାଙ୍କସନ କିଛି ଫରକ ପକାଉନି ଆମକୁ। ହଁ, ଆମକୁ ଆମେରିକାନ ଡଲାର ନେଇକିରି ରଷାକୁ ପେ କରିବାକୁ ପଡୁନାହିଁ। ଆମେ ରୁପି ରୁବଲରେ କରୁଛନ୍ତି, କିଛି ଦିରହାମରେ କରୁଛନ୍ତି, ଏବେ ଲାଟେଷ୍ଟ କିଛି ଚାଇନିଜ ରେନମିନବିରେ କରିଛନ୍ତି, ଯେହେତୁ ରଷାର ସେଇ କରେନ୍ସି ଦରକାର, କାହିଁକିନା ରଷା ୟୁଏଇରୁ ହଉ ବା ଚାଇନାରୁ ହଉ କିଛି କିଛି ଜିନିଷ କିଣୁଛି ସେଇ କଣ୍ଟେକ୍ସଟରେ। ତେଣୁ ଆମେ ଡଲାରରେ ପେମେଣ୍ଟ କରୁନାହାନ୍ତି। ତେଣୁ ଆମେରିକାର ପ୍ରେସର ଆମ ଉପରେ କିଛି ବିଶେଷ କାମ କଲାନି। ସେକେଣ୍ଡଲି, ଆପଣଙ୍କର ଦେଖନ୍ତୁ, ରଷାକୁ ନେଇକିରି, ୟୁକ୍ରେନ୍ ରଷା ୱାର୍କୁ ନେଇକିରି ଆଉ ଭାରତର ଏମର୍ଜିଂ ରୋଲ୍ ଯେଉଁ ୱାର୍ଲଡ ପଲିଟିକ୍ସରେ ଅଛି, ତାକୁ ନେଇକିରି ଯେଉଁ ନୂଆ ସେନାରିଓ କ୍ରିଏଟ୍ ହେଇଛି, ଆପଣ ଦେଖୁଛନ୍ତି ଆମେରିକାର ଯେଉଁ ନ୍ୟାସନାଲ୍ କମ୍ପ୍ରେହେନ୍ସିଭ୍ ପାୱାର ଅଛି, ସେଟା ଦିନକୁ ଦିନ ଡିକ୍ଲାଇନ୍ ହେଉଛି। ତେଣୁ ଆମେରିକାର ଯେଉଁ ଇକୋନୋମିକ୍ ଓଭରୱେଲମିଂ ଇକୋନୋମିକ୍ ଷ୍ଟ୍ରେନ୍ଥ ଥିଲା ଟୁ ସାଙ୍କସନ୍ ଏନିବଡି ଏବଂ କ୍ରିପଲ୍ କରିଦେଉଥିଲା ଇକୋନୋମିକୁ, ଯେମିତି ଆପଣ 6 ମାସ ତଳେ ଦେଖିଥିଲେ, ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସିଏ ଏବଂ ତାଙ୍କ team, they started threatening that we'll kill Indian economy, India is a dead economy, ଆମେ ଇଣ୍ଡିଆନ୍ ଇକୋନୋମିକୁ ପୁରା ନଷ୍ଟ କରିଦେବୁ, ଏକ୍ସେଟ୍ରା ଏକ୍ସେଟ୍ରା। ଏବେ ଲାଷ୍ଟ ଦୁଇଟା କ୍ୱାର୍ଟର୍ସର ଗ୍ରୋଥ ଫିଗର ଦେଖିଲା ପରେ, in spite of American sanctions, targeted American sanctions against India, definitely ତାଙ୍କ ଟିମ୍ର ବର୍ତ୍ତମାନ they are now silent, they are not uttering all those nonsense ଯେଉଁଟାକି ସେମାନେ 4 ମାସ 6 ମାସ ତଳେ କରୁଥିଲେ। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ଯେ ନୂଆ ଜିଓ ଷ୍ଟ୍ରାଟେଜିକ୍ ଆଲାଇନମେଣ୍ଟ, ରିଆଲାଇନମେଣ୍ଟ ହେଉଛି, ଆମେରିକାର ଡିକ୍ଲାଇନ୍ ହେଉଛି, China almost in the verge of collapse, କାହିଁକିନା ଚାଇନାର ଯେଉଁ more than three times ଯେଉଁ ଡେଟ୍ ଅଛି ତାଙ୍କ ଜିଡିପିର, ତାକୁ ସେମାନେ ରିଷ୍ଟ୍ରକ୍ଚର କରିପାରୁନାହାନ୍ତି। Real estate is collapsing and so many other segments are collapsing in China. Consumption କମି କମି ଯାଉଛି, ଗ୍ରୋଥ୍ ହେଉନାହିଁ and multiplicity of problems they are facing. ସେ କଣ୍ଟେକ୍ସଟରେ ଦେଖିଲେ ଇଣ୍ଡିଆର ଯେଉଁ ଇନକ୍ରିଜ୍ଡ ଷ୍ଟ୍ରେନ୍ଥ ଆଉ ରଷାର ଯେଉଁ ଡିଫେନ୍ସ କାପାସିଟି, ଯେମିତି ଆପଣ ଦେଖନ୍ତୁ, ଏଇ ଭିଜିଟ୍ରେ ଆସିବା ପୂର୍ବରୁ ଭ୍ଲାଡିମିର ପୁଟିନ କହିଲେ ଯେ now Russia is ready to fight a war with even Europe. ତେଣୁ that showcases the renewed confidence of Russia in international politics. ରଷାର economy ଛୋଟ ହେଇପାରେ, largely hardly, let us say, $2 trillion, କିନ୍ତୁ ରଷାର ଯେଉଁ ମିଲିଟାରୀ କାପାସିଟି ଅଛି, that is now unmatched. Even America ଚାହିଁକି ବି ଡିଫିଟ୍ କରିପାରିଲାନି ରଷିଆକୁ in spite of entire NATO backing with Ukraine. ତେଣୁ ସେଥିପାଇଁ ଆଜିର ଡେଟ୍ରେ ଯେଉଁ ରିଆଲାଇନମେଣ୍ଟ ହେଉଛି, ମୁଁ 100% ସିଓର ଏଇ ଯେଉଁ ରିଆଲାଇନମେଣ୍ଟରେ ମୁଖ୍ୟ ଭୂମିକା ଭାରତ ଆଉ ରଷା, ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ପୁଟିନ ଡେଫିନେଟଲି ନେଉଛନ୍ତି। Let us see how it unfolds in the next 10 years' time.
Commander Tripathi, ଏ ପ୍ରତିରକ୍ଷା କ୍ଷେତ୍ର କଥା ଆସୁଛି। ସମସ୍ତେ ଜାଣିଛନ୍ତି ଯେ ଡୁମାରେ ବି ରିଲୋସ୍ ମିଲିଟାରୀ ଲଜିଷ୍ଟିକ୍ ଚୁକ୍ତିକୁ ଅନୁମୋଦନ କରିସାରିଛି, ସୋ that ଆମେ ତାଙ୍କର ପରସ୍ପର ନୌସେନା ଘାଟି, ବାୟୁସେନା ଘାଟି ଏସବୁ ୟୁଜ୍ କରିପାରିବା। ତ କାଲି ଯେଉଁ ଚୁକ୍ତି ହେବାକୁ ଯାଉଛି, ୟାକୁ ନେଇକି ବେଶୀ କିଏ ଚିନ୍ତାରେ ଥିବ? କେଉଁ କଣ୍ଟ୍ରି ସବୁ, ଚାଇନା, ପାକିସ୍ତାନ, ଏମାନେ ସବୁ ଚିନ୍ତାରେ ନିହାତି ଥିବେ ୟାକୁ ନେଇକି।
ହଁ, ସବୁଠୁ ମୋତେ ଲାଗୁଛି ସବୁଠୁ ଚିନ୍ତାରେ ଥିବେ ୟୁରୋପିଆନ ଦେଶ, ଯେଉଁମାନେ ଲାଗିକି ଅଛନ୍ତି ୟୁକ୍ରେନ୍ ସାଙ୍ଗରେ। ସୋ ଆମେରିକା ସପୋର୍ଟ ଛାଡ଼ିଲା ପରେ ବି, ଆମେରିକା ତାର ପ୍ରପୋଜାଲ ଦେଲା ପରେ କି ୟୁକ୍ରେନ୍କୁ କି ତମେ ସାଇନ୍ କରିଦିଅ, କିନ୍ତୁ ୟୁକ୍ରେନ୍ର ସବୁଠୁ ସାଙ୍ଗେ ସାଙ୍ଗେ ଜେଲେନ୍ସ୍କି ଯାଇକିନା ୟୁକେ, ଫ୍ରାନ୍ସ ଆଉ ଇଟଲି, ଜର୍ମାନୀ ସାଙ୍ଗରେ ମିଶିକିନା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନା ଆଜି ପର୍ଯ୍ୟନ୍ତ ସାଇନ୍ କରିନାହାନ୍ତି। ତାଙ୍କୁ କାହିଁକି? ତାଙ୍କୁ ୟୁରୋପିଆନ ନେସନ୍ ସପୋର୍ଟ କରୁଛନ୍ତି।
ଆଉ ସବୁଠୁ ଯେମିତି ରଷିଆର ପାୱାର ଯେମିତି ବଢ଼ି ଚାଲିଛି ଏବେ, ମିଲିଟାରୀ ପାୱାର, ସବୁ ୟୁରୋପିଆନ ଲୋକଙ୍କୁ ଲାଗୁଛି, ଟିକେ ଟିକେ ତାଙ୍କୁ ଲାଗୁଛି ଯେମିତି ରଷିଆ ୟୁକ୍ରେନକୁ ପରେ ଧୀରେ ଧୀରେ ଆଗକୁ ବଢ଼ିବ। ସେମାନେ ତାକୁ କହୁଛନ୍ତି, ତମେ ସାଇନ୍ କରନି, ଆମେ ତମକୁ ସପୋର୍ଟ କରିବୁ, ମନିଟାରୀଲି ସପୋର୍ଟ କରିବୁ, ମିଲିଟାରୀଲି ବି ସପୋର୍ଟ କରିବୁ। ତ ଜେଲେନ୍ସ୍କି ଆଜି ପର୍ଯ୍ୟନ୍ତ ସେଇଟା ସାଇନ୍ କରୁନି। ସୋ ମୋତେ ଲାଗୁଛି ସବୁଠୁ ବେଶୀ ଦେଖିବା ଲୋକ ହେଲା ସବୁ ୟୁରୋପିଆନ ନେସନ୍ସ। ଆଉ ୟୁରୋପିଆନ ନେସନ୍ସରେ ଯେଉଁ ୟୁକେ, ଫ୍ରାନ୍ସ, ଇଟାଲୀ, ଜର୍ମାନୀ ଅଛନ୍ତି, ଆଉ ସେମାନେ ବସିକି ଦେଖୁଛନ୍ତି ମିଟିଂରେ କ'ଣ ଆଗେ ବଢ଼ୁଛି। ଆଉ ସେକେଣ୍ଡଲି ଆଜି ଯେମିତି ଆଜି ହେଲା ନୌସେନା ଦିବସ। ଆଜି ନୌସେନା ଦିବସରେ ଡୁମାରେ ସାଇନ୍ ହେଇଯାଇଛି ରିଲସ୍, ଯେମିତି ଆପଣ କହିଲେ, reciprocal engagement of logistic supplies. So ସେଇ ସପ୍ଲାଇଜ୍ରେ ଭାରତ ନୌସେନାର ଯେଉଁ ବେସେସ୍ ଗୁଡ଼ା ଅଛି, ସେଥିରେ ଏବେ ଆଜି ପର୍ଯ୍ୟନ୍ତ ୟୁଏସ୍ ରଷିଆର ସିପ୍ସ ଗୁଡ଼ା ଇଆଡ଼େ ସିଆଡ଼େ ଯାଉନଥିଲେ। ଆପଣ ଦେଖୁଥିବେ ଡିଏଗୋ ଗାର୍ସିଆରେ ଆର୍ମିଆର ୟୁଏସ୍ର ବେସ୍ ଅଛି, ତା ତଳେ ଅଷ୍ଟ୍ରେଲିଆର ବେସ୍ ଅଛି, ଫ୍ରାନ୍ସର ବେସ୍ ଅଛି, ୟୁକେର ବେସ୍ ଅଛି, ସାଉଥ ଇଷ୍ଟ, ମିଡଲ୍ ଇଷ୍ଟରେ ଅଛି। କିନ୍ତୁ ଏତେ ପର୍ଯ୍ୟନ୍ତ ରଷିଆ ଏଣ୍ଟର କରିନଥିଲା ଇଣ୍ଡିଆନ୍ ଓସନ୍। ତ ଏବେ ଏଇ ରିଲସ୍ ସାଇନ୍ ହେଲା ପରେ ରଷିଆକୁ ଏବେ ଇଣ୍ଡିଆନ୍ ନେଭି ସପୋର୍ଟ କରିବ। ତାଙ୍କର ବେସ୍ରେ ସେମାନେ ଏବେ ଭାରତ ଇଣ୍ଡିଆନ୍ ଓସନ୍ ତଳେ ସେଲ୍ କରିବେ, ସେମାନେ ତାଙ୍କର ଏକ୍ସରସାଇଜ କରିବେ। ଆଉ ଯେତେବେଳେ ତାଙ୍କର କିଛି ବି ଦରକାର ପଡ଼ିବ, ତେଲ ଦରକାର ହଉ, ତାଙ୍କର ଖାଇବା ଦରକାର ହଉ, ଯାହା ତାଙ୍କର ଚେଞ୍ଜ ଆରାମ ଦରକାର ହଉ, ସେମାନେ ଇଣ୍ଡିଆନ୍ ପୋର୍ଟସରେ ଆସିକି ସେମାନେ ଚେଞ୍ଜ କରିବେ। ଏଥର ସବୁଠୁ ବଡ଼ ମହତ୍ଵ ଆସିବ ଆମର ପୋର୍ଟ ବ୍ଲେୟରର, ଚେନ୍ନାଇ, କୋଚିନ୍, ଏସବୁ ଯେଉଁ ଆମର ନେଭିର ପୋର୍ଟସ୍ ଅଛନ୍ତି, ସେଥିରେ ରଷିଆନ୍ ନେଭି ସିପ୍ସ ଏଣ୍ଟର କରିବେ ଆଉ ତାଙ୍କର ଲଜିଷ୍ଟିକ୍ ସପ୍ଲାଏ ହେବ। ତାପରେ ଆମେ ଦେଖିପାରିବା ଏବେ ରଷିଆର military power, especially navy power ଏବେ ଇଣ୍ଡିଆନ୍ ଓସନରେ ଏବେ ଆରମ୍ଭ ହେଇଯିବ ବୁଲିବା। ଆଉ ଗୋଟେ କଥା ହେଲା, ଯେତେବେଳେ ଏବେ ସାଇନ୍ କରିବା ଏଥର ଆମେ ଟ୍ରାଏ କରୁଛୁ, ଗୋଟେ ହେଲା ଚେନ୍ନାଇ ଭ୍ଲାଡିଭଷ୍ଟକ୍ କରିଡର। ସୋ ଚେନ୍ନାଇରୁ ଟ୍ରେଡ୍ ଯିବ ଥ୍ରୁ ସିଙ୍ଗାପୁର, ସିଙ୍ଗାପୁରରୁ କୋରିଆ, କୋରିଆରୁ ଭ୍ଲାଡିଭଷ୍ଟକ୍। ଭ୍ଲାଡିଭଷ୍ଟକ୍ ହେଲା ସବୁଠୁ ପୂର୍ବ ଦିଗ, ସବୁଠୁ ପୂର୍ବ ପୋର୍ଟ ରଷିଆର। ସୋ ସେଇ ଯେଉଁ କରିଡରଟା ଯଦି ହେଇଯିବ, ତାହେଲେ ତାକୁ ସେଫ୍ ଗାର୍ଡ଼ କରିବା ପାଇଁ ନେଭିର କାମ ହେଲା ମର୍ଚେଣ୍ଟ ନେଭିକୁ ସେଫ୍ ଗାର୍ଡ଼ କରିବା, ତାକି ଆମ ସବୁ ଜିନିଷ କ୍ଲିୟରଲି ଯାଇପାରେ। ତାକୁ ସେଫ୍ ଗାର୍ଡ଼ କରିବା ପାଇଁ ଇଣ୍ଡିଆନ୍ ନେଭି ଆଉ ରଷିଆନ୍ ନେଭି ସବୁ ମିଶିକି ତା ସେଇ କରିଡରକୁ ସେଫ୍ ଗାର୍ଡ଼ କରିବେ। ଏଇ ଯେଉଁ କରିଡର ଯଦି କାଲି ପରଦିନ ଭିତରେ ସାଇନ୍ ହେଇଯିବ, ଚେନ୍ନାଇ ଭ୍ଲାଡିଭଷ୍ଟକ୍ କରିଡର, ସେଇଟା ବି ଆମର ଟ୍ରେଡ୍ ପାଇଁ ଆଉ ଡିଫେନ୍ସ ପାଇଁ ବହୁତ ବଡ଼ ଗୋଟେ ଡିଲ୍ ହେଇଯିବ।
ଓକେ, ନିହାତି ଇଏ ଡିଫେନ୍ସ ପାଇଁ, ଟ୍ରେଡ୍ ପାଇଁ ଇଏ ବଡ଼ ଡିଲ୍ ଗୋଟେ ହେବ। ଶ୍ରୀଯୁକ୍ତ ସାହୁ, ଆପଣ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ସାରା ବିଶ୍ୱର ନଜର ରହିଛି କାଲି, ଆସନ୍ତାକାଲି ଉପରେ। ଆପଣ ଜଣେ ବୈଦେଶିକ ବ୍ୟାପାର ଏକ୍ସପର୍ଟ ହିସାବରେ ଯଦି ଆମେ ତିନିଟା ଲାଇନ୍ରେ କହିବେ, ଆପଣ ଯଦି ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବେ, ତିନିଟା ବଡ଼ ଆଚିଭମେଣ୍ଟ କାଲି କ'ଣ ବାହାରିପାରେ ଭାରତ ପାଇଁ?
ନାଇଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେଉଁ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ ଆଉ ପୋଷ୍ଟ କୋଲ୍ଡ ୱାର୍ ଯେଉଁ ସିଫ୍ଟ ହେଉଛି, ସେ ସିଫ୍ଟରେ India is playing the biggest role. ସେଇଟା ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଆମେ ଯାହା ଆମର ଲାକୁନା ଅଛି in terms of stealth fighter jets fifth generation plus, ଯଦି ଆମେ ସୁଖୋଇ 57 ବିଷୟରେ ଏଗ୍ରିମେଣ୍ଟ ହେଉଛି, ଯେଉଁଟାକି Russia has offered complete technology transfer ଆଉ ମ୍ୟାନୁଫ୍ୟାକ୍ଚରିଂ ଇନ୍ ଇଣ୍ଡିଆ, ତ ଖାଲି ଭାରତ ପାଇଁ ନୁହେଁ, ଏଇଠୁ ସୁ 57 ବି ଅନ୍ୟ କଣ୍ଟ୍ରିଜ୍ ମାନେ କିଣିକି ନେଇପାରିବେ, କାହିଁକିନା ରଷିଆର ଧୀରେ ଧୀରେ କ୍ୟାପାସିଟି କମି ଯାଉଛି in terms of meeting the demands of the arms industry. ତେଣୁ ସେଇଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇପାରିବ ରଷିଆନ୍ ଡିଫେନ୍ସ ଫୋର୍ସେସ୍ର। ସେଇଟା ହେଲା। ଆଉ ଥାର୍ଡ଼ ହେଲା ଯେ ଏଇ ଯେଉଁ ଆଲାଇନମେଣ୍ଟ ହେଉଛି, ନୂଆ ଆଲାଇନମେଣ୍ଟ ହେଉଛି, ୟାକୁ ନେଇକିରି ଆମେରିକାର ବା ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନର ଯେଉଁ କନଫିଡେନ୍ସ ଅଛି, that will shake like anything and that would be the biggest achievement.
Correct, ସେଇଟା ହିଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ ଏବଂ ଯେଉଁ ଧମକ ଦେଉଥିଲେ ଏବଂ ଯେଉଁ ନାଲି ଆଖି ଦେଖାଉଥିଲେ, ସେଇଟା ନିହାତି ବନ୍ଦ ହେବ ଏଇ ଯେଉଁ କାଲି ଯେଉଁ ସମ୍ମିଳନୀ ବା ଯେଉଁ ଚୁକ୍ତିନାମା ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ କମାଣ୍ଡର ଅଭିଜିତ ତ୍ରିପାଠୀ, ମୋ ସହିତ ଥିଲେ ମୋ ସହଯୋଗୀ ଗଗନ ବିଶ୍ୱାଳ ଏବଂ ଆମ ସହିତ ଯୋଡ଼ି ହେଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ପ୍ରଶାନ୍ତ ସାହୁ। ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିବ ଯେ ଆଉଟକମ୍ କ'ଣ ଆସୁଛି, କ'ଣ କ'ଣ ଏଗ୍ରିମେଣ୍ଟ ହେଉଛି। ରୋକଟୋକୁ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଇଏ ଆଜ୍ଞା କଳିଯୁଗ, ଯିଏ ଜେନୁଇନ୍ ଲୋକେ ତାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେବେ ଆଉ ଯିଏ ଫେକ୍ ତାକୁ ସମ୍ମାନ ଦେବେ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।